ପାଟକୁରା ନିର୍ବାଚନ ପାଇଁ ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁରଠାରେ ସେ ଏକ ରୋଡ୍ ଶୋରେ ଭାଗ ନେଇଥିଲେ। ଏହି ସମୟରେ ତାଙ୍କ ସହିତ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ନରେନ୍ଦ୍ରପୁର ମଧୁଛକଠାରୁ ତାଙ୍କ ରୋଡ୍ ଶୋ କରୁଆକଲ, ହରିପୁର ଦେଇ ନଡ଼ିଆ ଭରେଇ ଓସ୍ତପୁର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ବିଜୟଙ୍କ ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ପ୍ରଚାର କରିଥିବା ବେଳେ ଆଜି ପ୍ରଚାର ସମୟରେ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ବିଜେଡି ମଧ୍ୟ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଛି। ବିଭିନ୍ନ ପଞ୍ଚାୟତକୁ ବିଜେଡି ନେତାମାନଙ୍କୁ ପ୍ରଚାର ଦାୟିତ୍ୱ ଦିଆଯାଇଛି। ତେବେ ସାଂସଦ ଅନୁଭବ ମହାନ୍ତି ପ୍ରଚାର କରୁଛନ୍ତି। ଲକ୍ଷ୍ମୀନାରାୟଣପୁରଠାରେ ସେ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସହିତ ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ କୁସୁମପୁରଠାରେ ଯୁବ ଛାତ୍ର ସମାବେଶ କରାଯାଇଛି। ଏଥିରେ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଛନ୍ତି। ସେପରି କଂଗ୍ରେସ ପାଇଁ ଆଜି ସାଂସଦ ସପ୍ତଗିରି ଉଲାକା ପ୍ରଚାର କରିଛନ୍ତି। ପାଟକୁରାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଥିବା ବେଳେ ମଇଦାନରେ ମୋଟ 10 ଜଣ ପ୍ରାର୍ଥୀ ରହିଛନ୍ତି।
ହିସାବରେ ପ୍ରତିଟି ପଞ୍ଚାୟତରୁ, ଯେଉଁ ପଞ୍ଚାୟତ ଦାୟିତ୍ୱରେ ଆମେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ପ୍ରତ୍ୟେକଟି ପଞ୍ଚାୟତରୁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଆମେ ଦେଖିବାକୁ ପାଇଲୁ, ଜଣାପଡ଼ୁଛି କି ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁ ମାତ୍ରାରେ ଜନମତ ଅଛି ବିଜୁ ଜନତା ଦଳ ସପକ୍ଷରେ।
ନିଶ୍ଚିତ ରୂପରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ଦେଖିଲୁ, ଲୋକମାନେ ଚାହୁଁଛନ୍ତି କଂଗ୍ରେସ ଏଠି ଜିତୁ। କାହିଁକି ବିଜେପି ବିଜେଡ଼ି ଯେଉଁଭଳି ଭାବରେ ଧନ ଏବଂ ପଇସାର ଲୋକମାନଙ୍କୁ ଲୋଭ ଦେଖାଉଛନ୍ତି, ଲୋକ ଚାହୁଁଛନ୍ତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଏଠୁ ଜିତୁ, ଜୟନ୍ତ ଭଳିଆ, ଯେ ଲୋକର ଦୁଃଖ ସୁଖରେ ଛିଡ଼ା ହେବ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ କରି କାମ କରିବ।